Friends, good morning. ମୁଇଁ ପ୍ରୀତି ସ୍ୱାଗତ କରୁଛେଁ ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ଆଣ୍ଡ ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଗାଡ଼େ ଭିଡ଼ିଓକେ ଦେଖୁନ୍, ଆମେ ଏଇଟା କାହିଁ ଆସିଛୁଁ ଜାନିପାରବେ, କେନ୍ ଜାଗାକେ ଆସିଛୁଁ। ଆପଣମାନେ ବି ଟିକେ ଭିଜିଟ୍ କରୁନ୍। ଦେଖୁନ୍ ମିଷ୍ଟର ସାହୁକେ। ହଉ ଫ୍ରେଣ୍ଡସ୍, ଠିକ୍ ଅଛି, ଆଗାଡ଼େ ଭିଡ଼ିଓକେ ଦେଖୁନ୍। ବାଏ। ଆଜି ହେଉଛି 28 ତାରିଖ, ସୋମବାର ଦିନ।
ଦେଖୁନ୍, ଇଟା ଆମେ କାହିଁ ଯାଉଛୁଁ, ବେଲସରା ମନ୍ଦିର। ଆଉ ବ୍ୟାକଗ୍ରାଉଣ୍ଡରେ ତ ଘଣ୍ଟି ଶୁନିକିନା ଜାନି ପକେଇଥିବେ ଯେ ଆମେ ମନ୍ଦିର ହିଁ ଯାଉଛୁଁ। ଆଉ ବେଲସରା ମନ୍ଦିର ଗଲାବେଲେ ଇଟା ବାଟେ ଅଛି ବୁଢ଼ାବାହାଲ ଜଗନ୍ନାଥ ମନ୍ଦିର। ଦେଖୁନ୍, ବହୁତ ସୁନ୍ଦର ବନେଇଛନ୍ ମନ୍ଦିରଟା। ତାରପରେ ଏଇଟା ଆମେ କ୍ରସ୍ କଲୁ ମନ୍ଦିର। ଆଉ ଏଇଟା ପହଞ୍ଚିଲୁ। ବାଟେ ଗଲାବେଲେ ଯେନ୍ ଅଛି, ଯେନ୍ମାନେ ଦେଖିଛନ୍ ସେମାନେ ଜାନିଥିବେ କି ଏଇଟା ଗୋଟେ ଅନାଥ ଆଶ୍ରମ ଅଛି। ଇନେ ବେଲସରା ମନ୍ଦିର ପାଖେ ହିଁ ଅଛି। ଫାଷ୍ଟ ଅନାଥ ଆଶ୍ରମ ପଡ଼୍ସି, ତାରପରେ ମନ୍ଦିର ପଡ଼୍ସି। ଏଇଟା ମନ୍ଦିରର ସାମ୍ନାଟା, ଗେଟ୍ ଜାଗାଟା। ଚାଲୁନ୍ ଏଖେନ୍ ମନ୍ଦିରକେ ଦେଖମା। ଯେନ୍ମାନେ ଦେଖିଛନ୍ ସେମାନେ ଆଉ ଥରେ ଦେଖି ପକଉନ୍, ଆଉ ଯେନ୍ମାନେ ନି ଦେଖି ନୂଆ ସେମାନେ ଦେଖି ପକଉନ୍ ଆଉ ଆସିବେ ମନ୍ଦିର ଦେଖବାର୍ ଲାଗି। ବହୁତ ଭଲ୍ ଅଛି ମନ୍ଦିରଟା। ଆଉ ମନ୍ଦିରଟା ମାନେ ଲୋକମାନେ ନି ବନେଇ, ଆଗରୁ ଏଇଟା ଭଗବାନ ଇ କରିଛନ୍, ସ୍ୱପ୍ନା ଦେଇଥିଲେ ମହାପ୍ରଭୁ। ତାରପରେ ଏଇଟା ହେଇଥିଲା କି ମନ୍ଦିରଟା ବନା ହେଇଛେ, ହେଇଥିଲାଗି ମନ୍ଦିର ନାଁଟା ସ୍ୱପ୍ନେଶ୍ୱର ମନ୍ଦିର ଏ। ଆଉ ଦେଖୁନ୍, ଇନେ ଲୋକମାନେ ନଡ଼ିଆ ନୁଡ଼ି ମଢ଼େଇଛନ୍। ଆଉ ବହୁତ ଖାଲି ଅଛି ଏଖେନ୍, କାହିଁକି ଲକଡାଉନ୍ ଲାଗି। ଆଉ ଏଇଟା ଆମେ ଯାଉଛୁଁ ଏଖେନ୍ ମନ୍ଦିର ଆଡ଼େ ଭିତରକେ ପୂଜା କରବାର୍ ଲାଗି। ଦେଖୁନ୍, ଏଇଟା ମଣ୍ଡପ, ଏଇନେ କୀର୍ତ୍ତନ ସବୁ କିଛି ହେସି। ସାମ୍ନାନୁ ଲକ୍ ଅଛି। ଆଉ ଏଇଟା ଛୋଟ ଛୋଟ ମନ୍ଦିର ମାନେ ଆଏ, ଦେଖାବି ଫିର୍। ଏଇଟା ମନ୍ଦିରକେ ଆମେ ଏଣ୍ଟ୍ରି କଲୁ। ଦେଖୁନ୍। ସାମ୍ନାରେ ଦେଖୁନ୍, ଷଣ୍ଢ ବାବା ଅଛନ୍। ତାରପରେ ଭିତର ଆଡ଼େ ଅଛନ୍ ଶିବ ମହାପ୍ରଭୁ, ତାଙ୍କର ଲିଙ୍ଗ ଅଛି। ଆଉ ଭିତରେ ଦେଖୁଥିବେ ମଖଡା ପଥରର ଇଏ ଅଛି। ଦେଖୁନ୍, ମହାପ୍ରଭୁକେ ଦର୍ଶନ କରି ପକଉନ୍ ସମସ୍ତେ। ଆଉ ଭିତରେ ଦେଖୁନ୍, ମଖଡା ପଥରର ଅଛି। ଏଇଟା ଆଗରୁ ମଖଡା ପଥରରେ ବନା ହେଇଥିଲା, ହେଥିଲାଗି ସେ ଜାଗା ଧସ୍କା ନି ହେଇ ଆଉ ତାର ଉପରେ ନ ମନ୍ଦିରକେ ବନା ହେଇଛେ। ଏ ମନ୍ଦିରଟା ଆମର ଏଇ ସାଇଡ଼ର ବହୁତ ମାନେ ଫେମସ୍ ମନ୍ଦିର ଏ। ଆଉ ଯେନ୍ଟା ବି ଯିଏ ମାଙ୍ଗସନ୍ ପୁରା ବି ହେସି। ମୁଇଁ ବହୁତ ଶୁନିଛେଁ ସବୁ ଜିନିଷଟା। ଆଉ ଯେନ୍ମାନେ ଆଉ କିଛି ଇ ବିଷୟରେ ଜାନିଛନ୍, ମାନେ ମନ୍ଦିର ବିଷୟ ଥି କହେବେ। ଆଉ ମୁଇଁ ଯେତ୍କି ଜାନିଥିଲି, ମୁଇଁ ତ ଆପଣମାନଙ୍କୁ ହେତ୍କି ବତଉଛେଁ। ସାଇଡ଼ଟାରେ ବି ଏନ୍ତା ଅଛି। ଆଉ ଏଇଟା ଆମେ ମନ୍ଦିର ଭାଉଁରେ ଟିକେ ବୁଲିଦେମୁ। ଭାଉଁରେ ପୁରା ନି ବୁଲୁ, କାହିଁକି ମହାପ୍ରଭୁକେ ଡେଗି କରି ନି ଯାଆନ୍ତ କହେସନ୍, ତ ଆମେ ଅଧାନୁ ପଲେଇ ଆସ୍ମୁ। ଇଆଡ଼େ ଦେଖୁନ୍, ଆଉ ଗୋଟେ ଷଣ୍ଢ ବାବା ଅଛନ୍, ଫେର୍ ଦେଖାବି ଆସୁଛେଁ ଇଆଡ଼ୁ। ଆଉ ଏଇଟା ଦେଖୁନ୍, ଆମେ ଅଧାନୁ ଏଇଟା ପଲେଇ ଆସ୍ମୁ ଇନୁ ମହାପ୍ରଭୁକେ ଦର୍ଶନ କରିକି ପଛଆଡ଼ୁ, କାଞ୍ଜି ଭଗବାନକେ ଯେତେବେଳେ ଆମେ ପାନି ଢାଲସୁଁ ସିଆଡ଼ୁ ଯିସି କହେସନ୍, ତ ଅଧାନୁ ହେଥିଲେ ଆମେ ପଲେଇ ଆସ୍ଲୁ। ଏଇଟା ଷଣ୍ଢ ବାବା ଦେଖୁନ୍, କେନ୍ତା ଏନେ ସାପ୍ ଟାଇପ୍ର ବନା ହେଇଛେ ଯେ ଦେଖୁନ୍, ପୁରା ବହୁତ ହିଁ ସୁନ୍ଦର ବନା ହେଇଛେ ମନ୍ଦିରଟା। ଆଉ ଏଇଟା ଛୋଟ ଛୋଟ ମନ୍ଦିର ମାନେ ଅଛି, ହନୁମାନ ମନ୍ଦିର ଅଛି ଇଆଡ଼େ। ଆଉ ସିଆଡ଼େ ସବୁ ରୁମ୍ ଗୁଡ଼ାକ ଅଛି। ଏଇଟା ମନ୍ଦିର ଗୋଟେ ସାଇଡ଼ଟା ଆଉ ସେ ଏଣ୍ଟ୍ରି କଲାଟା ଆଉ ଗୋଟେ ସାଇଡ଼୍। ଦେଖୁନ୍, ଏନେ ହନୁମାନ ମହାପ୍ରଭୁ ଅଛନ୍। ବହୁତ ପୁରା ଖାଲି ଖାଲି ଅଛି। ଆଉ ଏଇଟା ମନ୍ଦିର ସାମ୍ନାଟା, ଯେନ୍ ଏଣ୍ଟ୍ରି କଲାର ସାମ୍ନାଟା। ଇନେ ପାନି ଝରୁଥିସି, ବହୁତ ସୁନ୍ଦର ଦେଖାଯିସି। ବାକି ଏଖେନ୍ ବନ୍ଦ ହେଇଯାଇଛେ, ପାନି ବେଶୀ ନିନ ଯେ। ଆଉ ହେ ରାସ୍ତାଟା ଯେନ୍ ଅଛି, ହେଟା ପାହାଡ଼କେ ଯିବାର୍ ଲାଗି ଏ। ପାହାଡ଼ ନେ ଗୋଟେ ଗୁମ୍ଫା ଅଛି, ପାହାଡ଼ ନେ ସେନେକେ ଚଢ଼ସନ୍। ସେ ଗୁମ୍ଫା ନେ ବି ଗୋଟେ ମହାପ୍ରଭୁ ଅଛନ୍ କାଣା। ଆଉ ବହୁତ ଭିଡ଼ ହେସନ୍ ଇନେକେ ଯିବାର୍ ଲାଗି ବି। ଆଉ ଏଇଟା ଦେଖୁନ୍, ଏଇଟା ରାସ୍ତା ଏ ପଛଆଡ଼ୁ। ହିଆଡ଼େ ଛୋଟିଆ ପାର୍କଟେ ବନା ହଉଛେ, ତ ଏଟା ବି ଆମେ ଯିମୁ ଦେଖିକି। ଏଇଟା ସେ ମଣ୍ଡପଟା ବାହାର ସାଇଡ୍ ନୁ। ଦେଖୁନ୍, ଏଇଟା ଭିତରକେ ଢୁକବାର୍ ଲାଗି ଏ। ଆଉ ଇଟା ଗୋଟେ କୁଆଁ ଏ, ଯେନ୍ କୁଆଁ ନେ କି ମାନେ ପାନିଟା ସବୁବେଲେ ଏନ୍ତା ହ୍ୱାଇଟ୍ ହିଁ ଥିସି। ଇଟା ଭଗବାନଙ୍କର କିଛି ଆଶୀର୍ବାଦ କୁହାଯିସି, ଯେନ୍ଟାକି ମୁଇଁ ତ ନି ଜାନି ଏସବୁ ବିଷୟ ଥିକେ, ବାକି ଟିକେ ଟିକେ ଯେନ୍ଟା ଜାନିଛେଁ।
ଆଉ ଇଟା ଯିମା ଏଖେନ୍ ଭିତରକେ, ଦେଖମା କେନ୍ତା ଅଛି ଭିତରଟା ଯେ। ପୁରା ଛୋଟିଆ ପାର୍କଟେ ବନେଇଦେଲେନ ଏଛେନ୍। ଆଗରୁ ତ ଏନ୍ତା ନି ଥିଲା, ବାକି ଏଖେନ୍ ଧୀରେ ଧୀରେ ବହୁତ ଡେଭଲପ୍ କଲାନ। ଆଉ ଆଗକେ ଆହୁରି ବି ବହୁତ କିଛି ହେବା। ଦେଖୁନ୍ କେନ୍ତା ପୁରା ସବୁଆଡ଼େ ଘାସ ଘୁସି ବି ହେଇଗଲାନ। ଆଉ ଇଟା ଗୁଟେ ହନୁମାନ ମହାପ୍ରଭୁ ଅଛନ୍ ଇଠାନେ, ଇନେ ରଖା ହେଇଛେ। ଇଟା ଆମର ଉଜଲପୁର ବାଇପାସ୍ ଯେନ୍ ବନଲା, ହେତେବେଲେ ଇନେ ଆନିକି ରଖା ହେଇଛେ। ନିଲେ ଇଟା ଆଗରୁ ଉଜଲପୁର ବାଇପାସ୍ ନେ ଥିଲେ। ଆଉ ମିଷ୍ଟର ସାହୁକେ ଦେଖୁନ୍, ଦୁଲି ଝୁଲି ପକାଲେନ ମତେ ଛାଡ଼ି କରି। ଆଉ ଇଆଡ଼େ ବି ଛୋଟିଆ ଛୋଟିଆ ମନ୍ଦିର ମାନେ ଅଛି, ଛୋଟ ଛୋଟଟା ଦେଖୁନ୍। ଆଉ ଇନେ ଗଣେଶ ମହାପ୍ରଭୁଙ୍କର ମନ୍ଦିର ଅଛି। ଆଉ ଇଆଡ଼େ ପୁରା ସବୁ ଯେନ୍ ଘର ମାନେ ଦେଖୁଛନ୍, ସେଟା ସବୁ ସେନେ ଭୋଗ ଦିଆ ହେସି ଯେତେବେଲେ ଶିବରାତ୍ରି ହେସି କି କାହାର ବିହା ବୁହି ହେଲେ ବି ହେନେ ଭୁଜି ଭୁଜା ବି ଦେସନ୍ ହେନେ ଖାଇବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ବସବାର୍ ଲାଗି ପୁରା ବନେଇ ଦିଆ ହେଇଛେ। ଆପଣମାନେ ପୁରା ଏନ୍ଜୟ କରିବେ ଇନେ ବସିକିନା। ପୁରା ମନ୍ଦିର ଦର୍ଶନ କରି ସାରିଲା ପରେ ଇନେ ଆରାମସେ ବସବେ, ପୁରା ରେଷ୍ଟ, ପୁରା ରିଲାକ୍ସ। ଦେଖୁନ୍ ମିଷ୍ଟର ସାହୁକେ ଏକଲା ଏକଲା କେନ୍ତା ଦୁଲୁଛନ୍ ଯେ। ତାରପରେ ଏଇଟା ଆମେ ଯାଉଛୁଁ ଇଆଡ଼େ ଯେନ୍ ପାର୍କ ବନା ହେଇଛେ ସେଟା ଦେଖବାର୍ ଲାଗି। ବାକି ଯେତେବେଲେ ଆମେ ଗଲୁଁ, ତାଲା ପଡ଼ିଥିଲା ଦୁହି ସାଇଡ଼୍ ଆଡ଼ୁ, ତ ବାହାରୁ ଟିକେ ଟିକେ ଦେଖି ପକାଲୁଁ। ଭଲ୍ ବନା ହଉଛେ, ବାକି ପୁରା କମ୍ପ୍ଲିଟ୍ ନିହା ହୁଏ ବୋଧେ। କମ୍ପ୍ଲିଟ୍ ହେଲେ ଆହୁରି ଭଲ୍ ଲାଗ୍ବା ଦେଖବାର୍ ଲାଗି। ଦେଖୁନ୍ କେନ୍ତା ମସ୍ତ ବନେଇଛନ୍ ଯେ। ଆଉ ଭିତରେ ଗୁଟେ ଶିବ ମହାପ୍ରଭୁ ମୂର୍ତ୍ତିଟେ ବି ରଖା ହେଇଛେ, ଟିକେ ଟିକେ ଦିଶୁଛେ ଦେଖୁନ୍। ବହୁତ ସୁନ୍ଦର ଲାଗୁଥିଲା ହେଟା ପୁରା, ବହୁତ ପୁରା। ବାକି ଆମେ ତ ପାସ୍କେ ଯେଇ ନି ପାରଲୁ, ଦେଖି ନି ପାରଲି ପାଖୁ। ଦେଖମା, ଯେତେବେଲେ ଖୁଲବା ହେତେବେଲେ ପାଖ୍କେ ଯାଇକି ଦେଖାବି। ଆଉ ଯେନ୍ମାନେ ଏଇ ପାଖରାନ୍ ସେମାନେ ତ ଦେଖିଥିବେ, ଆଉ ଯେନ୍ମାନେ ନିହା ଆସନ୍ ସେମାନେ ଥରେ ଆସିକି ବୁଲିକି ଯାଉନ୍। ବହୁତ ବଢ଼ିଆ ଜାଗା ଅଛେ। ଦେଖୁନ୍ କେନ୍ତା ଫୁଲ୍ ଗଛ୍ ମାନେ ଜଗେଇ ଦେଇଛନ୍, ସବୁ ଗଛ୍ ମାନେ କେନ୍ତା ଜଗେଇ ଦେଇଛନ୍ ଯେ। ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆପଣମାନେ ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ମୋର୍ ଆଗର୍ ଭିଡ଼ିଓ ମାନେ ବି ଦେଖୁନ୍, ସେଥି ବହୁତ କିଛି ଛାଡ଼ି ସାରିଛେଁ, ମୋର୍ ବିଷୟ ବି ଛାଡ଼ିଛେଁ, ଆଉ ବି ବହୁତ କିଛି ଛାଡ଼ିଛେଁ, ଦେଖୁନ୍ ସେଟାକେ। ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ ସେୟାର କରିବେ, ଲାଇକ୍ କରିବେ। ଆଶା କରୁଛେଁ ଆପଣମାନକେ ଆଜି ଭିଡ଼ିଓ ଭଲ ଲାଗିଥିବା। ହଉ ଫ୍ରେଣ୍ଡସ୍, ଠିକ୍ ଅଛେ, ବାଏ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ।